ଓଡ଼ିଆ ଅଭିନେତ୍ରୀମାନଙ୍କ ସାବିତ୍ରୀ ବ୍ରତ, କିଏ କେଉଁପରି ଭାବରେ ସାବିତ୍ରୀ ବ୍ରତଟିକୁ ପାଳନ କରିଛନ୍ତି, କେଉଁପରି ଭାବରେ ଫଟୋ ସବୁ ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ ଛାଡ଼ିଛନ୍ତି, ସେୟାର କରିଛନ୍ତି, ନିଜ ଫ୍ୟାନ୍ସମାନଙ୍କୁ ଅପଡ଼େଟ୍ସ ଦେଇଛନ୍ତି ସାବିତ୍ରୀ ବ୍ରତକୁ ନେଇ, ତାହେଲେ ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି ଯେ ଆଜି ହେଉଛି ସାବିତ୍ରୀ ବ୍ରତ ଏବଂ ଆଜିକା ଦିନରେ ପ୍ରତ୍ୟେକ ବିବାହିତ ମହିଳାମାନେ, ହିନ୍ଦୁ ମହିଳାମାନେ ସେ ତାଙ୍କର ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଏ ବ୍ରତଟିକୁ ପାଳନ କରିଥାନ୍ତି। ଆଉ ଏହାକୁ ନେଇ କିମ୍ବଦନ୍ତୀ ମଧ୍ୟ ଲେଖା ହେଉଛି ଯେ ଯେତେବେଳେ ସାବିତ୍ରୀଙ୍କର ସ୍ୱାମୀ ସତ୍ୟବାନ ଯେତେବେଳେ ତାଙ୍କର ଯେଉଁ ରହିଛି ତାଙ୍କର ମୃତ୍ୟୁ ହୋଇଯାଇଥିଲା, ସେ ଯମପୁରକୁ ଚାଲି ଯାଇଥିଲେ ଏବଂ ସେତେବେଳେ ସାବିତ୍ରୀ ତାଙ୍କୁ ଫେରାଇ ଆଣିଥିଲେ। ଯମଙ୍କ ସହିତ ଲଢ଼ି ଯମଙ୍କ ଠାରୁ ତାଙ୍କର ସ୍ୱାମୀଙ୍କ ଜୀବନକୁ ଫେରାଇ ଆଣିଥିଲେ। ଆଉ ଏହାପରେ ହିଁ ସାବିତ୍ରୀ ବ୍ରତଟିକୁ ପାଳନ କରାଯାଉଛି। ବିଭିନ୍ନ ହିନ୍ଦୁ ଧର୍ମରେ ଏ ପାଳନ କରାଯାଇଥାଏ। ତେବେ ଏ ଯେଉଁ ରହିଛି ସାବିତ୍ରୀ ବ୍ରତଟି କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବିହାର, ମହାରାଷ୍ଟ୍ର, ଏହା ସହିତ ନେପାଳ ଭଳି ଦେଶରେ ମଧ୍ୟ ଏହାକୁ ପାଳନ କରାଯାଇଥାଏ। କିନ୍ତୁ ଓଡ଼ିଶାରେ ଏହାକୁ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ତେବେ ଆପଣଙ୍କ ଘରେ କ'ଣ ଆପଣଙ୍କ ପାଇଁ ଆପଣଙ୍କ ସ୍ତ୍ରୀ ଏ ବ୍ରତଟିକୁ ପାଳନ କରୁଛନ୍ତି କିମ୍ବା ଆପଣଙ୍କ ମା ଆପଣଙ୍କ ବାପା ପାଇଁ ଏ ବ୍ରତଟିକୁ ପାଳନ କରୁଛନ୍ତି? ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଆମକୁ ଲେଖି ଜଣାଇବାଟା ବିଲକୁଲ ବି ଭୁଲିବେନି। ଆଉ ଆଶା କରୁଛୁ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆଗକୁ ଦେଖନ୍ତୁ। ତାହେଲେ ଚାଲନ୍ତୁ ଦେଖିବେ ଯେ ଆମର ଓଡ଼ିଆ ଅଭିନେତ୍ରୀ କେଉଁ ସବୁ ଓଡ଼ିଆ ଅଭିନେତ୍ରୀମାନେ ଏ ବ୍ରତଟିକୁ ପାଳନ କରିଛନ୍ତି, ଯିଏକି ରିସେଣ୍ଟଲି ବିବାହ ବନ୍ଧନରେ ବାନ୍ଧି ଆସିଛନ୍ତି, ସେ ସମସ୍ତ ଅଭିନେତ୍ରୀମାନେ ଏହି ଯେଉଁ ବ୍ରତଟିକୁ ପାଳନ କରିଛନ୍ତି। ତାହେଲେ ଚାଲନ୍ତୁ ପ୍ରଥମେ ଦେଖିନେବା ଯେ କେଉଁ କେଉଁ ଅଭିନେତ୍ରୀମାନେ ଏ ବ୍ରତଟିକୁ ପାଳନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ଭୁଲିବେନି, ଏହିପରି ଓଡ଼ିଆ ସମ୍ବନ୍ଧ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧ ଟେକ୍ନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।